ହେଇଛି।
ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଧରି ଦୀପାବଳି ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ବଜାରରେ ଭଳିକି ଭଳି ଦୀପ ବିକ୍ରି ହେଉଥିବା ବେଳେ ମାଟି ଦୀପ ତୁଳନାରେ କସ୍ମେଟିକ୍ ଦୀପ ଅଧିକ ବିକ୍ରି ହେଉଥିବା ଦେଖାଯାଉଛି। ତେଣୁ କୁମ୍ଭକାର ପରିବାରଙ୍କ କୌଳିକ ବୃତ୍ତି ଉପରେ ଏହା ସିଧାସଳଖ ପ୍ରଭାବ ପକାଉଛି। ସେହି କ୍ରମରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁମ୍ଭାରଶିଳା, ବନ୍ତେଜି ଓ ସୋରିଷପଦର ଆଦି ଗ୍ରାମରେ ବସବାସ କରୁଥିବା କୁମ୍ଭକାର ପରିବାରମାନେ ଏଥିରେ ପ୍ରଭାବିତ ହୋଇଛନ୍ତି।
ଆମର କାମ ସଂସ୍ଥାନ ଚାଲିଛି, ପୂର୍ବ କାମ ଯେମିତି ଚାଲିଛି ଆମେ ଚଳେଇବା କଥା। ବେପାର ଏଟା ଆମର ତ ନ କଲେ ନ ଚଳେ ବୋଲି କହିବାକୁ ପଡୁଛି, ମାନେ କିଛି ଫାଇଦା ହିଁ ହଉନାହିଁ ଏଇ କାମରେ। ବଜାର ଫଜାର ନାହିଁ, ଆମେ ଯାହା ଏଠି ଆଣି ଆଣି ଯାହା ଦଉଛୁ ବେପାର କରିପାରୁନୁ। କେବେ 100 ଦିନ ଥରେ କି ସପ୍ତାହ ଥରେ କି ଆଣି ତ ବିକିବାଟା, ନହେଲେ ତ ନାହିଁ। ଆଉ ଆମର ଯାହା ଚାଇନା ଦୀପ ଯାକ ସବୁ ଆସୁଛି, ସେଇଟା ଯାକ ଦେଖି ଆମର ବେପାର ବି ସବୁ ଲୋ ହେଇଯାଉଛି, ବେପାର ବାଟ ହଉନାହିଁ। ଚଳିବା ବି ଆଇରେ ବହୁତ କଷ୍ଟ ହେଉଛି। ଆଜିକାଲି ଯେଉଁ ରେଟ୍ରେ ଆଳୁ ଫାଳୁ ଯେଉଁ ରେଟ୍ରେ ଆଉ ଆମର ଇନକମ୍କୁ ଚଳି ହେଉନାହିଁ। ଆଗ କାଳରୁ ଚାଲିଛି ବୋଲିକି ଆମେ ଏ କାମଟା କରିବାକୁ ପଡୁଛି ଆମକୁ, ଆଉ ନ କଲେ ନ ଚଳେ ବୋଲି କରିବାକୁ ପଡୁଛି ଆଉ।
ତେବେ ଦୀପାବଳିରେ ଆଜିକାଲି ପ୍ଲାଷ୍ଟିକ ଦୀପ ଓ ଲିଚୁ ଲାଇଟ୍ର ବହୁଳ ବ୍ୟବହାର ହେଉଥିବାରୁ ଧୀରେ ଧୀରେ କମୁଛି ମାଟି ଦୀପର ଚାହିଦା। ସେଥିପାଇଁ କୁମ୍ଭକାର ପରିବାରର କୌଳିକ ବ୍ୟବସାୟ ପ୍ରାୟତଃ ବୁଡ଼ିବାକୁ ବସିଲାଣି। ତଥାପି ବି କାଶୀପୁର ବ୍ଲକରେ ରହୁଥିବା ହାତଗଣତି କୁମ୍ଭକାର ପରିବାରମାନେ ତାଙ୍କର କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ ପ୍ରୟାସ କରୁଛନ୍ତି। ତେବେ ଦୀପାବଳି ପାଇଁ ବଜାରରେ ଏବେ ଦୀପର ପସରା ମେଲିଥିବା ବେଳେ ଗୋଟିଏ ପଟେ ମାଟି ଦୀପ ସ୍ଥାନୀୟ ମହିଳା ଓ ପୁରୁଷମାନେ ବିକ୍ରି କରୁଛନ୍ତି ତ ଆଉ ଗୋଟିଏ ପଟେ ଦୋକାନଗୁଡ଼ିକରେ ଚାଇନା ପ୍ଲାଷ୍ଟିକ ଦୀପର ପସରା ଖୋଲିଛି। ତେଣୁ ଚଳିତ ଦୀପାବଳିରେ ମାଟି ଦୀପର ଚାହିଦା ମଧ୍ୟ କମ୍ ରହୁଛି। କାହିଁକିନା ମାଟି ଦୀପରେ ତେଲ ପକାଯାଉଥିବା ବେଳେ ପ୍ଲାଷ୍ଟିକ ଦୀପରେ ପାଣି ଢାଳିଲେ ଦୀପ ଜଳିଥାଏ। ସେଥିପାଇଁ ଲୋକମାନେ ମାଟି ଦୀପ ବଦଳରେ ପ୍ଲାଷ୍ଟିକ ଦୀପ କିଣି ଘରକୁ ନେଉଛନ୍ତି। ଫଳରେ କୁମ୍ଭକାରମାନେ ନିରାଶ ହେବା ସହ ତାଙ୍କ ପରିଶ୍ରମର ଫଳ ମିଳୁନଥିବା ସେମାନେ କହିଛନ୍ତି। ତେବେ ପୂର୍ବରୁ ଦୀପାବଳି ସମୟରେ କୁମ୍ଭକାର ପରିବାରର ଲୋକମାନେ ବେଶ ଦୁଇ ପଇସା ଭଲ ରୋଜଗାର କରୁଥିଲେ। କିନ୍ତୁ ବର୍ତ୍ତମାନ ପରିଶ୍ରମ ଅଧିକ ହେଉଥିଲେ ବି ସେହି ଅନୁଯାୟୀ ସେମାନଙ୍କୁ ଅର୍ଥ ମିଳୁନାହିଁ। ତେଣୁ ଯଦି ପ୍ରଶାସନ ପକ୍ଷରୁ ମାଟି ସାମଗ୍ରୀ ବିକ୍ରୟ ପାଇଁ ବଜାରର ବ୍ୟବସ୍ଥା କରାଯିବା ସହିତ କୁମ୍ଭକାର ପରିବାରଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତାହେଲେ ଏହି କୌଳିକ ବୃତ୍ତି ବଞ୍ଚିପାରନ୍ତା। ସେପଟେ ସମସ୍ତେ ଘରେ ଘରେ ମାଟି ଦୀପ ପ୍ରଜ୍ୱଳନ କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଉଛି।
ଦୀପ କରୁଛୁ ଆଜ୍ଞା, ବହୁତ କଷ୍ଟରେ ଆଜ୍ଞା। ଆରି ଏବେ ପର୍ବ ହେଉଛି ବୋଲି କହିବା କଥା, ପର୍ବ ହେଉଛି ବୋଲି ଦୀପ କରୁଛୁ, ବହୁତ କଷ୍ଟରେ ବଞ୍ଚୁଛୁ, କିଛି କମ୍ କିଛି ନାହିଁ। ଯେଉଁ କାଗଜରେ ବଞ୍ଚୁଛୁ ଆଜ୍ଞା, ସେଇଟା ଭଗବାନ ବୁଝେ। ସରକାର କିଛି ସପୋର୍ଟ କିଛି ନାହିଁ, ଇନକମ୍ କିଛି ନାହିଁ, ସରକାର ଆମକୁ ଦେଖୁନାହିଁ। ବହୁତ କଷ୍ଟରେ ଆମେ ବଞ୍ଚୁଛୁ, କିଛି ଆମକୁ ସୁବିଧା ନାହିଁ, ସରକାର ସୁବିଧା କରୁନାହିଁ। ଜାଗା ମଧ୍ୟ ନାହିଁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।